ଭାଇ ନମସ୍ତେ। ବର୍ତ୍ତମାନ ମୁଁ ମେଡ଼ିକାଲରେ ଅଛି। ସରଙ୍କୁ ନେଇକି ମେଡ଼ିକାଲ ଆସିଥିଲି ଡେଲିଭରି ପାଇଁ। ବର୍ତ୍ତମାନ ବହୁତ ଖୁସିର ଖବର ଆପଣମାନଙ୍କ ପାଇଁ। ମୋର ବର୍ତ୍ତମାନ ଆଉ ଗୋଟେ କୁନି ଝିଅଟି ଆସିଛି, ନୂଆ ଅତିଥି ଆମ ଘରକୁ ଆସିଛନ୍ତି। ବର୍ତ୍ତମାନ ମେଡ଼ିକାଲରେ ମୁଁ ଅଛି। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, ମୋର ଆଉ ଗୋଟେ ଝିଅ, ପ୍ରଥମେ କରି ଝିଅ ହେଇଥିଲା, ବର୍ତ୍ତମାନ ଏବେ ବି ଝିଅ ହେଇଛି। ଯାହା ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ ଚାଲ ଯିବା। ରାତି ବର୍ତ୍ତମାନ ହେଇଗଲାଣି 12ଟା ରାତି। ମୁଁ ଆସିଥିଲି 9:30ରେ ଆସିକି ପହଞ୍ଚିଥିଲି। ମେଡ଼ିକାଲରେ ଅଛି। ମୋର ଝିଅ ଜନ୍ମ ହେଲା 9:30ରେ ହିଁ ଜନ୍ମ ହେଲା। 9:40 45ରେ ଝିଅ ଜନ୍ମ ହେଇଛି। ମୁଁ ଆସି ପହଞ୍ଚିଥିଲି 9:30ରେ। 15 ମିନିଟ୍ ଭିତରେ ଝିଅ ଜନ୍ମ ହେଇଥିଲା। ମେଡ଼ିକାଲ ଭିତରେ ଅଛି। ଚାଲ ଯିବା ବର୍ତ୍ତମାନ ମୋ ଝିଅକୁ ଦେଖିବା। Let's go. ବର୍ତ୍ତମାନ ସେ ବର୍ତ୍ତମାନ କ୍ଷୀର ଖାଉଛି ତା ମାଆଠୁ। ସକାଳ ଆପଣମାନଙ୍କୁ ଦେଖେଇବି ତା ଚେହେରାଟି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ତା ବୋଉ ତାକୁ କ୍ଷୀର ଖୁଆଉଛି, ପ୍ରଥମ କ୍ଷୀର। ବର୍ତ୍ତମାନ ତା ମାଆଙ୍କୁ ବହୁତ ଶୀତ ହେବା ଯୋଗୁଁ ସେ ଘୋଡ଼ିଆ ଘୋଡ଼ିକି ଶୋଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମ ଶାଶୁ ମା ବସିଛନ୍ତି। ଘରେ କେହି ଆସିପାରିଲେନି, ଘରେ କେହି ଆସିପାରିଲେନି, କାରଣ ମୋ ବଡ଼ ଝିଅ ଚିନୁ ଏକୁଟିଆ ହେଇଯିବ, କାନ୍ଦିବ। ତେଣୁ ତାଙ୍କୁ ମୋ ବୋଉ ହିଁ ତାକୁ ସମ୍ଭାଳିଛି, ନହେଲେ ଆଉ ସିଏ କାହା ପାଖରେ ରହିବନି, କାନ୍ଦିବ ବର୍ତ୍ତମାନ। ଆଉ ଆଜି ଆମେ ନେଇକି ଆସିଲୁ। ବର୍ତ୍ତମାନ ଝିଅଟି ହେଇଯାଇଛି, ବହୁତ ଖୁସି ଅଛି। ମୁଁ ବି ଖାଇସାରିଛି। ତାଙ୍କୁ ବର୍ତ୍ତମାନ ମେଡ଼ିସିନ ଆଉ କ୍ଷୀର ରୁଟି ଦେଇସାରିଛି। ଝିଅଟି ପିଲାଟି ବର୍ତ୍ତମାନ, ମା ପିଲା ବର୍ତ୍ତମାନ ସୁସ୍ଥ ଅଛନ୍ତି, ଡରିବାର କିଛି ନାହିଁ। ଏଠାରେ ବର୍ତ୍ତମାନ ଶୋଇଛନ୍ତି କିଏ? ମୋ ଭେଣେଇ ଶୋଇଛନ୍ତି। ଆମ ମୋ ମନି, ମୋ ଭଉଣୀ ମନିର ହଜବେଣ୍ଡ। ମୁଁ ଡାକିଥିଲି, ସେମାନେ ଆସିଛନ୍ତି, ବର୍ତ୍ତମାନ ମୋ ପାଖରେ ଆସିକି ପହଞ୍ଚିଛନ୍ତି। ସିଏ ବି ତାଙ୍କୁ କହିଲି ଶୋଇପଡ଼, ସିଏ ଶୋଇପଡ଼ନ୍ତି। ମୁଁ ବି ଅନିଦ୍ରା ଅଛି, କାହିଁକିନା ନୂଆକିରି ପିଲା ଜନ୍ମ ହେଇଛି ଆଉ ଅସୁବିଧା ସୁବିଧା କ'ଣ ହେବ, ମୁଁ ଶୋଇନି। ଆପଣମାନଙ୍କ ସହିତ ସମୟ ବିତେଇବା ପାଇଁ ଚାହିଁଲି। ବର୍ତ୍ତମାନ ମେଡ଼ିକାଲ ଭିତରେ ମୁଁ ଅଛି, ଖୋର୍ଦ୍ଧାରେ ବର୍ତ୍ତମାନ ଆମେ ଅଛୁ। ପବି ଆଉ ମଧ୍ୟ ଆସିଛନ୍ତି। ଆମ ଗାଁର ପବି ଦେଖନ୍ତୁ କିନ୍ତୁ ଘୋଡ଼ି ହେଇକି ଶୋଇଛି, ଘୋଡ଼ି ହେଇକି ମୋବାଇଲ ଦେଖୁଛି, ଦେଖିପାରୁଥିବେ ଆପଣ। ତା ମୁହଁ ଟିକେ ଖୋଲିଛି ମୁଁ। ବର୍ତ୍ତମାନ ଶୋଇଛି ସେ। ଦେଖ, ତାର ମଧ୍ୟ କିଛି ହେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ଆମ ଗାଁର ଆଉ ଜଣେ ଭାଇ ଆସିଛନ୍ତି, ସିଏ ବର୍ତ୍ତମାନ ପୁରା ଘୋଡ଼ ନିଦରେ ଶୋଇଛନ୍ତି। ଦେଖନ୍ତୁ, ରାତି ବର୍ତ୍ତମାନ 12ଟା, ଇଏ ଶୋଇଛନ୍ତି। ତାଙ୍କର ପୁଅଟି ହେଇଛି ଆଜି ସକାଳ 6ଟାରେ ପୁଅଟି ହେଇଛି। ଯାହା ଖୁସି। ଆମ ଗାଁକୁ ବର୍ତ୍ତମାନ ଦୁଇଟା ନୂଆ ଅତିଥି ଆସିଛନ୍ତି। ମର୍ଣ୍ଣିଂ ଦର୍ଶକ ବନ୍ଧୁ, ମୋ ସାଥିମାନେ ଏବଂ ସାଙ୍ଗମାନେ। ଆଜି ବର୍ତ୍ତମାନ ସକାଳ 6ଟା ବାଜି ସାରିଲାଣି। ରାତି ସାରା କାଲି ଶୁଆ ହେଇନି, କାଲି ନିଦ ଲାଗିଲାନି। ମେଡ଼ିକାଲରେ ପ୍ରଥମ ଦିନ ମେଡ଼ିକାଲ ନିଦ ଲାଗିଲାନି। ବର୍ତ୍ତମାନ ମେଡ଼ିକାଲରେ ଅଛି। ସର ବର୍ତ୍ତମାନ ଶୋଇଛନ୍ତି, ଶୋଇକିରି ଭାବୁଛି ଉଠି ପଡ଼ିବେଣି। ଭିତରେ ସଫା ହେଉଥିଲା, ତେଣୁ ଶୋଇପଡ଼ କହିଲେ ଯେ ଆଉ ଏବେ ଟିକେ ଆସନ୍ତୁ ନାହିଁ, ବାହାରେ ଥାଆନ୍ତୁ। ବର୍ତ୍ତମାନ ସଫାସଫି ହେଇଗଲାଣି। ବର୍ତ୍ତମାନ ଚାଲ ଯିବା ଦେଖିବା ସର କ'ଣ କରୁଛନ୍ତି ଏବଂ ଛୋଟ କୁନି ପିଲାଟି ଯେଉଁ ମୋ ଜନ୍ମ ହେଇଛି କାଲି ଝିଅଟି, ସେ କ'ଣ କରୁଛି ଦେଖିବା। ତା ନାଁ ଦିଆହେଇନି, ଆପଣମାନେ ବାଛନ୍ତୁ ତା ନାଁ କ'ଣ ଦେବା। ବର୍ତ୍ତମାନ ଶୋଇଛି, ଦେଖିପାରୁଥିବେ, ପୁରା ନିଦ, ପୁରା ଶୋଇଛି। କଅଁଳିଆ ଖରା ବର୍ତ୍ତମାନ ତା ଦେହରେ ପଡ଼ୁଛି। ବର୍ତ୍ତମାନ ଶୋଇଛି, ଦେଖିପାରୁଥିବେ। ରାତିରେ କାଲି ଟିକେ କାନ୍ଦିଲା, ବର୍ତ୍ତମାନ ଆଜି ଟିକେ ଶୋଇଛି। ବର୍ତ୍ତମାନ ସକାଳୁ ସର ଶୋଇଛନ୍ତି।